ବିଜେପୁରରେ ବିଜେଡିର ହାଟ୍ରିକ୍ ବିଜୟ। ଉପନିର୍ବାଚନରେ ବାଜି ମାରିଛି ବିଜେଡି। ବିପୁଳ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। 97,990 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୀତା ସାହୁ। ତାଙ୍କ ଖାତାରେ ପଡ଼ିଛି ମୋଟ 1,35,957 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ, ତାଙ୍କୁ 37,967 ଖଣ୍ଡ ଭୋଟ ମିଳିଛି। ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସବୁଠୁ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୀତା ସାହୁ। ପୂର୍ବରୁ 2000 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଭୁବନେଶ୍ୱରରୁ 94,555 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ରୀତା ବିଶ୍ୱଭୂଷଣଙ୍କଠାରୁ 3445 ଖଣ୍ଡରୁ ଅଧିକ ଭୋଟ ପାଇଛନ୍ତି। ଆଉ 2004ରୁ 2018 ପର୍ଯ୍ୟନ୍ତ ତିନିଥର ବିଜେପୁର ଆସନ କଂଗ୍ରେସ କବ୍ଜାରେ ଥିଲା। ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ଉପନିର୍ବାଚନରେ ବିଜେପୁରରୁ ବିଜୟୀ ହୋଇଥିଲେ ରୀତା ସାହୁ। ସେତେବେଳେ 41,933 ଖଣ୍ଡ ଭୋଟରେ ଜିତିଥିଲେ ରୀତା। ତେବେ ଗତ ସାଧାରଣ ନିର୍ବାଚନରେ ଏଠାରୁ 57,122 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ବିଜେପୁର ଆସନ ଛାଡ଼ିବା ପରେ ଉପନିର୍ବାଚନରେ ରୀତା ସାହୁଙ୍କୁ ଦଳ ଟିକେଟ୍ ଦେଇଥିଲା।
ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା Shri Dilip Kumar Pandya, Indian National Congress, 5876 vote, 5873, 5873। Shrimati Rita Sahu, Biju Janata Dal, 1,35,957, 1,35,957, 135957। Shri Sanat Kumar Gartia, Bharatiya Janata Party, 37,967, 37,967, 37967। Shri Ashok Kumar Mittal, Akhil Bharat Hindu Mahasabha, ମୋଟ ଭୋଟ 1219, 1219, 1219। Independent candidate Shri Brindaban Purohit, ସେ ପାଇଛନ୍ତି 1053, 1053, 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ, 1982। ସୋ ଏଇଟା ହେଲା ଏବେର ଆମର ଯେ କାଉଣ୍ଟିଂର ରେଜଲ୍ଟ। ଭିଭିପ୍ୟାଟ୍ର ପାଞ୍ଚଟା ଯେ କାଉଣ୍ଟ ମିଲାନ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ଅଛି ଆଉ ସେଟା ସରିଲା ପରେ ଆମର କାଉଣ୍ଟିଂର ରେଜଲ୍ଟ ଡିକ୍ଲେୟାର କରିବେ। Thank you.
Record ସଂଖ୍ୟକ ଭୋଟରେ ବାଜି ମାରିଛନ୍ତି ରୀତା ସାହୁ। ବିଜୟ ପରେ ଆରମ୍ଭ ହୋଇଛି ସେଲିବ୍ରେସନ। ଦଳୀୟ ନେତା, କର୍ମୀ ଏବଂ ସମର୍ଥକ ଖୁସି ମନାଉଛନ୍ତି। ବିପୁଳ ବିଜୟ ପାଇଁ ରୀତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପୁଳ ଏବଂ ଐତିହାସିକ ବିଜୟ ପାଇଁ ଟେଲିଫୋନ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ନବୀନ। ସେପରି ଶୁଭେଚ୍ଛା ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀଙ୍କ ନାରୀ ଶକ୍ତିର ବିଜୟ ହୋଇଛି, ଏହି ରେକର୍ଡ ଅନେକ ଦିନ ଯାଏଁ ଅତୁଟ ରହିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ବିପୁଳ ବ୍ୟବଧାନରେ ଜିତି ସାରିବା ପରେ ରୀତା ସାହୁଙ୍କର ପ୍ରତିକ୍ରିୟା କ'ଣ ରହୁଛି ଜାଣିବା ପାଇଁ ସିଧାସଳଖ ରୀତା ସାହୁଙ୍କ ସହିତ କଥା ହେବା। ରୀତା ସାହୁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ବିପୁଳ ବ୍ୟବଧାନରେ ଆଜି ବାଜିମାତ କରିଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋର ଅଞ୍ଚଳବାସୀଙ୍କୁ ମୁଁ ଶ୍ରେୟ ଦେବି, ଆଜି ଏତେ ସଂଖ୍ୟାରେ ମୋତେ ଭୋଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି ମୋର ଅଞ୍ଚଳବାସୀ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି, ମୋର ଲାଗି ବହୁତ ପରିଶ୍ରମ କରିଛନ୍ତି। ପ୍ରତି ପଞ୍ଚାୟତରେ ବୁଲିକରି ମୋର ସାଙ୍ଗରେ ପ୍ରଚାର କରିଛନ୍ତି। ଆମର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବିଧାୟକମାନେ ସମସ୍ତେ ପରିଶ୍ରମ କରିଛନ୍ତି ମୋର ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ବିଜେଡି ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ହେଲା, ଯାହା ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କ ପାଇଁ ପ୍ଲସ୍ ପଏଣ୍ଟ ତ ହେଲା ଏବଂ ଜିତେଇ ଦେଲା ବଡ଼ ବ୍ୟବଧାନରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନା, ତାଙ୍କର ଯେଉଁ ସେ ଓଡ଼ିଶାରେ ସମଗ୍ର ଭାରତରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆଉ ଓଡ଼ିଶାରେ ପଞ୍ଚମ ଥର ଆସିଛନ୍ତି, ସେଇ ତାଙ୍କର ଆସ୍ଥାକୁ ରଖିଛନ୍ତି ଆମର ବିଜେପୁରବାସୀ।
ଯେଉଁ ବିଜେପୁରବାସୀ ଆପଣଙ୍କୁ ଜିତେଇଛନ୍ତି ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଶ୍ରେୟ ଦେଉଛି। ଆମର ବିଜେପୁରର ବିଜୟ ହେଉଛି ବିଜେପୁରବାସୀଙ୍କର ବିଜୟ। ତାଙ୍କୁ ମୁଁ ସମସ୍ତଙ୍କୁ ମୋର ଅଞ୍ଚଳବାସୀକୁ ଶ୍ରେୟ ଦେଉଛି। ଆଉ ଆଗାମୀ ଦିନରେ ମୁଇଁ ମୋର ଅଞ୍ଚଳବାସୀଙ୍କ ସାଙ୍ଗରେ ରହିବି, ଆମର ଅଞ୍ଚଳବାସୀର ବିକାଶରେ ମୁଁ ସାମିଲ ହେବି।
ଏତେ ବଡ଼ ମାର୍ଜିନରେ ଜିତିବେ ଆପଣ ଭାବିଥିଲେ? ସୌମ୍ୟ ପଟ୍ଟନାୟକଙ୍କୁ ବି ଆପଣ ଟପି ଯାଇଛନ୍ତି।
ନିଶ୍ଚିତ ରୂପରେ ମୋର ଭରସା ଥିଲା ମୋର ଅଞ୍ଚଳବାସୀ ଉପରେ, ହ୍ୟାଟ୍ରିକ୍ ବିଜୟ ହେବ ମୋର ବିଜେପୁରରେ ବୋଲି।
ବିଜେପୁରବାସୀଙ୍କ ପାଇଁ ସ୍ୱପ୍ନ କ'ଣ ଦେଖିଛନ୍ତି? ଏବେ କ'ଣ କରିବେ ବିଜେପୁରବାସୀଙ୍କ ପାଇଁ ଆପଣ?
ଯାହା ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଯାଇଥିଲା ଆଉ ମୋର ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ କାମ ଗୁଡ଼ିକ ରହିଯାଇଥିଲା ମୋର ଅଞ୍ଚଳବାସୀଙ୍କର, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବି ଆଉ ମୋର ଅଞ୍ଚଳବାସୀଙ୍କର କାମ କରିବି।
ବିପୁଳ ବ୍ୟବଧାନରେ ଜିତି ସାରିବା ପରେ ସମଗ୍ର ବିଜେପୁରବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ତାଙ୍କର ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ସେ କିଭଳି ଭାବରେ ପୂରଣ କରିବେ ସେ ଦିଗରେ ମଧ୍ୟ କାମ କରିବେ ବୋଲି ବର୍ତ୍ତମାନ ରୀତା ସାହୁ କହିଛନ୍ତି।